ଓମିକ୍ରନ୍ର ଦୁଇ ନୂଆ ଉପପ୍ରଜାତି ଚିହ୍ନଟ, 64 ଛାତ୍ରଛାତ୍ରୀ ସଂକ୍ରମିତ। ତ କାଲିର ଅପଡେଟ୍ ଯେତେବେଳେ ଆମେ ଦେଖିଥିଲେ, ଦିଲ୍ଲୀରେ ଚାରୋଟି ବିଦ୍ୟାଳୟରେ କରୋନାର ସଂକ୍ରମଣ ଆରମ୍ଭ ହୋଇଥିଲା। ତା ଭିତରେ ଆଜି ଆଉ ଗୋଟେ ଅପଡେଟ୍ ରହିଛି। ଓମିକ୍ରନ୍ର ଦୁଇ ନୂଆ ଉପପ୍ରଜାତି ଚିହ୍ନଟ ହୋଇଛି ଏବଂ 64 ଛାତ୍ରଛାତ୍ରୀ ସଂକ୍ରମିତ ହୋଇଛନ୍ତି। ତ କେଉଁଠି ହେଇଛନ୍ତି, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତ ଦେଖନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ତ ଆମେ ଯଦି ଦେଖିବା, ଆଜିର ଖବରକାଗଜ ପୃଷ୍ଠାରେ ପ୍ରକାଶ ପାଇଛି, ଓମିକ୍ରନ୍ର ଦୁଇ ନୂଆ ଉପପ୍ରଜାତି ଚିହ୍ନଟ। ଜୁମ୍ ବ୍ଲୁମବର୍ଗ, କରୋନାରେ ଓମିକ୍ରନ୍ ପ୍ରଜାତି ଭୂତାଣୁର ଦୁଇଟି ଉପପ୍ରଜାତିକୁ ଦକ୍ଷିଣ ଆଫ୍ରିକାର ବୈଜ୍ଞାନିକମାନେ ଚିହ୍ନଟ କରିଛନ୍ତି। ଚିହ୍ନଟ ଦୁଇଟି ଉପପ୍ରଜାତିକୁ BA.4, BA.5 ନାମରେ ନାମିତ କରାଯାଇଛି। ତ କ'ଣ ରହିଛି ଦୁଇଟା ଯାକ ନାମ? BA.4 ରହିଛି ଗୋଟେ, BA.5 ରହିଛି ନାମିତ କରାଯାଇଛି, ଯାହାକି ଓମିକ୍ରନ୍ର ଉପପ୍ରଜାତି ରହିଛି, ନୂଆ ଉପପ୍ରଜାତି। ପୂର୍ବରୁ BA.1, BA.2 ନାମରେ ଓମିକ୍ରନ୍ର ଦୁଇଟି ଉପପ୍ରଜାତି ଚିହ୍ନଟ ହୋଇଥିଲା। ଏବେ B4 ଏବଂ B5 ନାମରେ ଆଉ ଦୁଇଟି ନୂଆ ଉପପ୍ରଜାତି ଚିହ୍ନଟ ହୋଇଛି। ବୈଜ୍ଞାନିକ ଦଳର ସଦସ୍ୟ ଟୁଲିଓ ଡି ଓଲିଭେରା କହିଛନ୍ତି ଯେ ନୂଆ ଉପପ୍ରଜାତି କେବଳ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇନାହିଁ, ବରଂ ଏହା ବିଭିନ୍ନ ଦେଶରୁ ସଂଗୃହୀତ ନମୁନାରୁ ଚିହ୍ନଟ ହୋଇଛି। ତ ଏହି ଉପପ୍ରଜାତି ଭୂତାଣୁର ସଂକ୍ରମଣ ବେଗ, ମୃତ୍ୟୁହାର ବହୁତ କମ୍। ଏଥିରେ ସଂକ୍ରମିତ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିନଥାଏ। ଠିକ୍ ଅଛି। ତ ଇଏ ଯାହା ରହିଛି ନୂଆ ଓମିକ୍ରନ୍ର ଯେଉଁ ଉପପ୍ରଜାତି, ସେଥିରେ ସେତେ ମାତ୍ରାରେ କ୍ଷତିକାରୀ ନାହିଁ, ସଂକ୍ରମଣର ବେଗ ଆଉ ମୃତ୍ୟୁହାର ବହୁତ କମ୍। କିନ୍ତୁ ତା ଭିତରେ ଗୋଟେ ବଡ଼ ଅପଡେଟ୍ ରହିଛି ଭାରତରେ, ଯାହାକି ରହିଛି ଆମର ଗୋଟିଏ ରାଜ୍ୟ ରହିଛି ଗୁଜୁରାଟ। ଗୁଜୁରାଟର ଆଇନ ବିଶ୍ୱବିଦ୍ୟାଳୟ ଯାହାକି ରହିଛି, ଗୁଜୁରାଟର ଆଇନ ବିଶ୍ୱବିଦ୍ୟାଳୟରେ 64 ଛାତ୍ରଛାତ୍ରୀ ସଂକ୍ରମିତ। ତ ରହିଛି, ଇଏ ରହିଛି ବଡ଼ ଅପଡେଟ୍, ଯାହାକି ଆଜିର 64 ଛାତ୍ରଛାତ୍ରୀ ସଂକ୍ରମିତ ହୋଇଛନ୍ତି ଗୁଜୁରାଟ ଆଇନ ବିଶ୍ୱବିଦ୍ୟାଳୟରେ। ତ ଗୁଜୁରାଟ ଆଇନ ବିଶ୍ୱବିଦ୍ୟାଳୟରେ 64 ଜଣ ଛାତ୍ରଛାତ୍ରୀ ସଂକ୍ରମିତ ହୋଇଛନ୍ତି। 6 ଦିନ ମଧ୍ୟରେ ଏହି ଛାତ୍ରଛାତ୍ରୀମାନେ ସଂକ୍ରମିତ ହୋଇଛନ୍ତି। ଗତ 6 ଦିନ ଭିତରେ ହିଁ ଏମାନେ ସଂକ୍ରମିତ ହୋଇଛନ୍ତି। ମଙ୍ଗଳବାର ଦେଶରେ 796 ଜଣ କରୋନା ସଂକ୍ରମିତ ହୋଇ ଚିହ୍ନଟ ହୋଇଥିବା ବେଳେ 19 ଜଣଙ୍କର ମୃତ୍ୟୁ ହୋଇଛି। ତ 796ରେ 19 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 64 ଛାତ୍ରଛାତ୍ରୀ ସଂକ୍ରମିତ ରହିଛନ୍ତି। ତ ଯାହାକି କୁହାଯାଉଥିଲା ଚତୁର୍ଥ ଲହର, ତ ଏଇଭଳି ଅପଡେଟ୍କୁ ଦେଖି ଲାଗୁଛି କି ଚତୁର୍ଥ ଲହର ଆଶଙ୍କା ବହୁ ମାତ୍ରାରେ ବଢ଼ି ଯାଉଛି। ତ ଆମକୁ ବର୍ତ୍ତମାନ ଠାରୁ ମଧ୍ୟ ସତର୍କ ରହିବାକୁ ପଡ଼ିବ, ଯାହାକି ରହିଛି ବର୍ତ୍ତମାନର ଅପଡେଟ୍। ଆସନ୍ତାକାଲି ଦିଲ୍ଲୀରେ ଥିଲା ଚାରୋଟି ବିଦ୍ୟାଳୟରେ, ଆଜିର ଅପଡେଟ୍ ରହିଛି ଗୁଜୁରାଟର 64 ଛାତ୍ରଛାତ୍ରୀ ସଂକ୍ରମିତ ହୋଇଛନ୍ତି।